ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ସହିତ ଦୁଇ ମନ୍ତ୍ରୀ ଦେଲେ ଇସ୍ତଫା। ପଦ ଛାଡ଼ିଲେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଝାରସୁଗୁଡ଼ା ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ସକାଳ 8ଟାରୁ ଗଣତି। ପ୍ରଥମେ ହେବ ପୋଷ୍ଟାଲ ବାଲାଟ, ପରେ ଇଭିଏମ୍ ଗଣନା। 14ଟି ଟେବୁଲରେ ହେବ 19 ରାଉଣ୍ଡ ଗଣତି। ଅନଲାଇନରେ ରାଉଣ୍ଡ ୱାରି ଫଳାଫଳ ଜାଣିପାରିବେ ସାଧାରଣ ଜନତା। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍, କାଲି ସ୍ପଷ୍ଟ ହେବ କର୍ଣ୍ଣାଟକ ଚିତ୍ର। କଂଗ୍ରେସର ଦାବି ଏକାକୀ ଗଢ଼ିବୁ ସରକାର। ବିଜେପି କହିଲା ଭୁଲ ପ୍ରମାଣିତ ହେବ ଆକଳନ। ଜେଡିଏସ୍ ଦେଲା ପୋଷ୍ଟ ପୋଲ୍ ଆଲାଏନ୍ସ ଅଫର। ରାତିରେ ଅତ୍ୟଧିକ ଭୀଷଣ ବାତ୍ୟାର ରୂପ ନେବ ମୋକା। 14ରେ ବାଂଲାଦେଶ ଓ ମିଆଁମାର ଉପକୂଳରେ ରଚିବ ତାଣ୍ଡବ। ଘଣ୍ଟା ପ୍ରତି 175 କିଲୋମିଟର ବେଗରେ ବହିପାରେ ପବନ। ଓଡ଼ିଶାରେ ପ୍ରଚଣ୍ଡ ତାତି, 2 ଦିନ ପରେ 45 ଡିଗ୍ରୀ ଛୁଇଁବ ପାରଦ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଦ୍ୱାଦଶରେ 87.33 ଓ ଦଶମରେ 99, କ୍ଷମା କରିବେ, 93.12% ପାସ୍ ହାର। ଏଥର ବି ପୁଅଙ୍କୁ ଟପିଲେ ଝିଅ। ଦ୍ୱାଦଶରେ ସାଇ ଇଣ୍ଟରନ୍ୟାସନାଲ ଛାତ୍ରୀ ପ୍ରତିଷ୍ଠା ପାଲ ଓଡ଼ିଶା ଟପର। 2024 ନିର୍ବାଚନ ପୂର୍ବରୁ ଆଦିବାସୀ ଭୋଟ ଉପରେ ବିଜେଡିର ନଜର। ଆସନ୍ତା 14ରେ ରାଜଧାନୀରେ ଦଳ କରିବ ବିରାଟ ଆଦିବାସୀ ସମ୍ମିଳନୀ। ଏସଡିସିରେ 14 ଜିଲ୍ଲାକୁ ସାମିଲ କରିବା ନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ ଭୋଟ ରାଜନୀତି। ପୁଣି ଚର୍ଚ୍ଚାରେ ଦୌଡ଼ ରାଣୀ ଦୂତି ଚାନ୍ଦ। ବାପା ହେବାକୁ ଇଚ୍ଛା କରୁଥିବା ନେଇ ଇଣ୍ଡିଆ ଟୁଡେ ରିପୋର୍ଟ। ସମଲିଙ୍ଗୀ ସାଥୀଙ୍କର ମଥାରେ ସିନ୍ଦୁର ଦେଉଥିବା ଫଟୋ ଆସିଲା ସାମ୍ନାକୁ। ନ୍ୟୁଜ୍ 18 ଓଡ଼ିଆକୁ ଦୂତି କହିଲେ ସମୟ ଆସିଲେ ପିତୃତ୍ୱ କଥା କରିବେ ବିଚାର। ସମଲିଙ୍ଗୀ ବିବାହ ସପକ୍ଷରେ ରଖିଲେ ମତ। ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ରାଜନୀତିରେ ହୋଇଛି ଏକ ବଡ଼ ହଲଚଲ। ବାଚସ୍ପତି ଓ ଦୁଇ ଜଣ ମନ୍ତ୍ରୀ ଦେଇଛନ୍ତି ଇସ୍ତଫା। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ସହିତ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା କହିଛନ୍ତି ବିକ୍ରମ। ନବୀନ ଯାହା ଦାୟିତ୍ୱ ଦେବେ ତାହା ନିଷ୍ଠାର ସହିତ ତୁଲାଇବେ। କିନ୍ତୁ ଶ୍ରୀକାନ୍ତ ସାହୁ କହିଛନ୍ତି ସାଂଗଠନିକ କାର୍ଯ୍ୟ ପାଇଁ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏହି ଇସ୍ତଫା ପୂର୍ବରୁ ସୂଚନା ମିଳୁଛି ଯେ ଖୁବ୍ ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ। ଯଦି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୁଏ ତେବେ ଏହା ହେବ ନବୀନଙ୍କର ପଞ୍ଚମ ପାଳି ସରକାରର ଦ୍ୱିତୀୟ ଅଦଳ ବଦଳ। ମୁଖ୍ୟମନ୍ତ୍ରୀ 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ତା ଛଡ଼ା ଆସନ୍ତାକାଲି ଆସିବ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ। ଆଉ ଏହି ସଂଯୋଗ ସମୟରେ ଦୁଇ ମନ୍ତ୍ରୀ ଏବଂ ବାଚସ୍ପତିଙ୍କର ଇସ୍ତଫା କି ସଂକେତ ଦେଉଛି ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି ଯେ ମନ୍ତ୍ରିମଣ୍ଡଳରେ କିଛି ନୂଆ ଓ ଯୁବ ଚେହେରାଙ୍କୁ ସାମିଲ କରାଯାଇପାରେ। ତା ସହିତ ଆଉ କିଛି ପୂର୍ବତନ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳକୁ ଫେରାଇ ଅଣାଯାଇପାରେ।
ମୁଁ ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ପଦରୁ ଇସ୍ତଫା ଦେଇଛି। ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି ଏବଂ ମୋ ଇସ୍ତଫା ପତ୍ରକୁ ଓଡ଼ିଶା ବିଧାନସଭାର ମାନ୍ୟବର ଉପବାଚସ୍ପତିଙ୍କ ନିକଟକୁ ମୁଁ ପ୍ରେରଣ କରିଛି। ଏ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଧାନସଭାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିବାରୁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଏବଂ ବାଚସ୍ପତି ହିସାବରେ କାର୍ଯ୍ୟ କଲାବେଳେ ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି ଏବଂ ଆଗାମୀ ଦିନରେ ମଧ୍ୟ ନିଷ୍ଠାର ସହିତ ମୋ ରାଜନୈତିକ ଜୀବନରେ କାର୍ଯ୍ୟ କରିବି ଏବଂ ଯେଉଁ ଦାୟିତ୍ୱ ମୋତେ ମିଳିବ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ରାଜନୈତିକ ଜୀବନରେ ସବୁ ପଦପଦବୀରେ ରହିବାର ଆବଶ୍ୟକତା ଅଛି ଏବଂ ଅଭିଜ୍ଞତା ଅର୍ଜନ କରିବାର ଆବଶ୍ୟକତା ଅଛି। ମୁଁ ତ ଧନ୍ୟବାଦ ଦେବି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମୋତେ ସେ ସରକାରୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱ ଅତୀତରେ ଦେଇଥିଲେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ହିସାବରେ ମଧ୍ୟ 8 ବର୍ଷ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଗୃହ ପରିଚାଳନା କରିବା ପାଇଁ ଓଡ଼ିଶା ବିଧାନସଭାର ମର୍ଯ୍ୟାଦାଜନକ ବାଚସ୍ପତି ଦାୟିତ୍ୱ ବି ମୋତେ ପ୍ରଦାନ କରିଥିଲେ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଏବଂ ମୋର ଇସ୍ତଫା ପତ୍ର ଆଜି ମୁଁ ପ୍ରଦାନ କରିଛି। ଆଗାମୀ ଦିନରେ ଯେଉଁ ଦାୟିତ୍ୱ ମୋତେ ଦିଆଯିବ, ମୁଁ ନିଶ୍ଚିତ ଭାବେ ତାକୁ ସୁଚାରୁ ରୂପେ ପାଳନ କରିବି।
ହଠାତ୍ ଇସ୍ତଫା ଦେବାର କାରଣ କଣ, ଯାହା ଗୋଟେ ରାଜ୍ୟବାସୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି? କଣ ପାଇଁ?
କିଛି ଦ୍ୱନ୍ଦ୍ୱ ନାହିଁ, ମୁଁ କେବଳ ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି, କୌଣସି ଦ୍ୱନ୍ଦ୍ୱ ନାହିଁ।
କିଛି ନିର୍ଦ୍ଦେଶ ଆସିଥିଲା?
ପଟ୍ଟନାୟକ କହିଲେ କି ଇସ୍ତଫା ଦେବା ପାଇଁ?
କୌଣସି ନାହିଁ, ମୁଁ ବ୍ୟକ୍ତିଗତ କାରଣ ପାଇଁ ମୋର ଇସ୍ତଫା ପ୍ରଦାନ କରିଛି।
ମୁଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛି। ନିର୍ବାଚନ ଆଉ ଏକ ବର୍ଷ ବାକି ଅଛି। ଦଳର ସାଂଗଠନିକ ଦାୟିତ୍ୱ ନେବା ଏବଂ ଦଳକୁ ଆଗକୁ ନେବା ପାଇଁ ମୁଁ ମନ୍ତ୍ରୀରୁ ଇସ୍ତଫା ଦେଇଛି।
ଇସ୍ତଫା ଦେବାର କାରଣ କଣ?
କାରଣ କିଛି ନାହିଁ, ଦଳର ସାଂଗଠନିକ କାର୍ଯ୍ୟ ପାଇଁ ଇସ୍ତଫା ଦେଇଛି।
ରାତି ପାହିଲେ ଝାରସୁଗୁଡ଼ା ଭୋଟ ଗଣତି। କାଉଣ୍ଟିଂ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ପ୍ରଥମେ ହେବ ପୋଷ୍ଟାଲ ବ୍ୟାଲଟ ଗଣନା। ଇଭିଏମ୍ ଗଣନା ଲାଗି 14ଟି ଟେବୁଲ ରଖାଯାଇଥିବା ବେଳେ ଆଉ ଗୋଟିଏ ଟେବୁଲରେ ହେବ ପୋଷ୍ଟାଲ ବ୍ୟାଲଟ ଗଣନା। 253ଟି ବୁଥ୍ ପାଇଁ ମୋଟ 19 ରାଉଣ୍ଡ ଗଣନା ହେବ।
ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନର ଫଳ ପ୍ରକାଶ ପାଇବ। ଝାରସୁଗୁଡ଼ାବାସୀ କାହା ମୁଣ୍ଡରେ ଶିରାପ୍ପା ପିନ୍ଧାଇବେ, ଝାରସୁଗୁଡ଼ାବାସୀ କାହାକୁ ବିଜୟର ଟୀକା ପିନ୍ଧାଇବେ, ଆଉ ଝାରସୁଗୁଡ଼ାବାସୀର ସ୍ୱର କିଏ ସାଜିବ ବିଧାନସଭାରେ, ଏ ଫଳ ପ୍ରକାଶ ପାଇବା ପରେ ତାହା ସ୍ପଷ୍ଟ ହୋଇଯିବ।
ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଭୋଟ ଗଣତି ପାଇଁ ପ୍ରସ୍ତୁତି। ସକାଳ 8ଟାରୁ ହେବ କାଉଣ୍ଟିଂ। ପ୍ରଥମେ ପୋଷ୍ଟାଲ ବାଲାଟ ଗଣନା ହେବ। ସକାଳ 8:30ଟାରୁ ଇଭିଏମ୍ ଗଣନା। ଏଥିପାଇଁ 14ଟି ଟେବୁଲର ବ୍ୟବସ୍ଥା ହୋଇଛି। 19 ରାଉଣ୍ଡରେ 253ଟି ବୁଥର ଇଭିଏମ୍ ଗଣନା ହେବ। ଅପରାହ୍ନ 4ଟାରୁ 6ଟା ଭିତରେ ଫଳାଫଳ ଆସିଯାଇପାରେ। କାଉଣ୍ଟିଂ ତଦାରଖ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରହିବେ। ପ୍ରତ୍ୟେକ ଟେବୁଲରେ ଜଣେ ଜଣେ କାଉଣ୍ଟିଂ ସୁପରଭାଇଜର ଓ ଜଣେ ସହାୟକ ରହିବେ। ଏଥିସହିତ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଗ୍ରାଉଣ୍ଡ ୱାରି ଫଳାଫଳ ଘୋଷଣା ଲାଗି ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ଟେବୁଲରେ ପ୍ରାର୍ଥୀ ତାଙ୍କର ଏଜେଣ୍ଟ ଦେଇପାରିବେ। ସେହିପରି ପ୍ରାର୍ଥୀ କିମ୍ବା ତାଙ୍କର ଏଜେଣ୍ଟ କାଉଣ୍ଟିଂ ସେଣ୍ଟରରେ ଉପସ୍ଥିତ ରହିପାରିବେ। ସାଧାରଣ ଲୋକ ମଧ୍ୟ ସିଧାସଳଖ ଫଳାଫଳ ଜାଣିପାରିବେ। www.results.eci.gov.inକୁ ଲଗ୍ଇନ୍ କରି ରାଉଣ୍ଡ ୱାରି ଫଳାଫଳ ଜାଣିହେବ। ଫଳାଫଳ ଜାଣିବାକୁ ସିଇଓ ଅଫିସରେ ମଧ୍ୟ ବ୍ୟବସ୍ଥା ହୋଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ।
results.eci.gov.in, ସେଥିରେ ଆପଣମାନେ ବି ଦେଖିପାରିବେ, ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ ଦେଖିପାରିବେ ଏବଂ ଏଇଠି ବି ଯେଉଁମାନେ ଆପଣମାନେ ଆସିବେ, ଏଇଠି ବି ମଧ୍ୟ ଆମେ ଆପଣଙ୍କୁ ଡିସପ୍ଲେ କରିକି ଦେଖେଇଦେବୁ ଯେ round wise which candidate has got how many votes.
Vote ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିତରେ ଅର୍ଦ୍ଧସୁରକ୍ଷା ବଳ, ରାଜ୍ୟ ସଶସ୍ତ୍ର ପୋଲିସ ଓ ଓଡ଼ିଶା ପୋଲିସ ନିୟୋଜିତ ହେବେ। ଜିଲ୍ଲାପାଳଙ୍କ ସହିତ ଏସ୍ପି ଇଭିଏମ୍ ଓ ଭିଭିପ୍ୟାଟ୍ ରହିଥିବା ଷ୍ଟ୍ରଙ୍ଗ ରୁମ୍କୁ ବୁଲି ଦେଖିବା ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ସମସ୍ତ ଷ୍ଟ୍ରଙ୍ଗ ରୁମ୍ ଏରିଆ ସିସିଟିଭି ସ୍କାନରରେ ରଖାଯାଇଛି। କାଉଣ୍ଟିଂରେ ନିଯୁକ୍ତି ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱିତୀୟ ରାଉଣ୍ଡ ଟ୍ରେନିଂ ଦିଆଯାଇଛି। କାଉଣ୍ଟିଂ ପାଇଁ 20 ଜଣ ସୁପରଭାଇଜର, 20 ଜଣ ଆସିଷ୍ଟାଣ୍ଟ ଏବଂ 20 ଜଣ ପର୍ଯ୍ୟବେକ୍ଷକ ରହିବେ। ପ୍ରତି ଟେବୁଲରେ କାଉଣ୍ଟିଂ ଅନୁସାରେ ଅଧିକାରୀ ନିୟୋଜିତ ହେବେ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି।
14ଟା ଟେବୁଲ ଆମର ରହିବ, ପ୍ଲସ୍ ଗୋଟେ ଭିଭିପ୍ୟାଟ୍ କାଉଣ୍ଟିଂ ପାଇଁ ଅଲଗା ରହିବ, ଆଉ ଗୋଟେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଅଲଗା ରହିବ। ପ୍ରତି ଟେବଲ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ପ୍ଲସ୍ ଟେବଲ ଆରପଟେ ପଲିଟିକାଲ ପାର୍ଟି ଆଉ କ୍ୟାଣ୍ଡିଡେଟ୍ସର ଏଜେଣ୍ଟସ୍ ରହିପାରିବେ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ 3 ଟାୟାର ସିକ୍ୟୁରିଟି କରିଛନ୍ତି। ଆମର ଟୋଟାଲ 1 କମ୍ପାନୀ CRPF ଅଛି, ସେମାନେ ସେଠି ରହିବେ। 9ଟା ପ୍ଲାଟୁନ୍ OSAP ବି ଅଛି। ସବୁ ଜିନିଷ ଡିପ୍ଲୟ ହେବ ନାହିଁ, 4 to 5 OSAP deploy କରିବେ, ବାକିକୁ ଆମେ ରିଜର୍ଭରେ ରଖିବେ।
ଝାରସୁଗୁଡ଼ା ଜନାଦେଶ କାହା ସପକ୍ଷରେ ଯାଇଛି ତାକୁ ନେଇ ବଢ଼ି ଚାଲିଛି ଉତ୍କଣ୍ଠା। ଶନିବାର ଭୋଟ ଗଣତି ଉପରେ ଅଟକିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଚିତନ ସ୍ୱାଇଁଙ୍କ ସହିତ ଜିତେନ୍ଦ୍ର ଦେବତା, ସତ୍ୟଜିତ ସେନାପତି ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଉତ୍ତର ଉତ୍ତର ପୂର୍ବ ମୁହାଁ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ମୋକା। କ୍ରମେ ଏହା ଆହୁରି ଘନୀଭୂତ ହୋଇ ଅତ୍ୟଧିକ ଭୀଷଣ ବାତ୍ୟାର ରୂପ ନେବ। 14ରେ ବାଂଲାଦେଶ ମିଆଁମାର ଉପକୂଳ ଅତିକ୍ରମ କରି ତାଣ୍ଡବ ରଚିବ। ଆଉ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 150ରୁ 175 କିଲୋମିଟର ରହିବା ସହ ଭୟଙ୍କର କ୍ଷତି ମଧ୍ୟ ଘଟାଇବ। ଓଡ଼ିଶା ଉପରୁ ବାତ୍ୟା ବିପଦ ଟଳି ଯାଇଛି, ହେଲେ ବଢ଼ାଇଛି ତାତି। 45 ଡିଗ୍ରୀ ତପିବ ପାରଦ। ତେବେ 16 ଏବଂ 17ରେ ଆଭ୍ୟନ୍ତରୀଣ ଓଡ଼ିଶାକୁ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି।
ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋକା। ସ୍ଥଳଭାଗ ଛୁଇଁଲା ବେଳକୁ ଏହି ବାତ୍ୟା ପ୍ରଳୟଙ୍କରୀ ରୂପ ଧାରଣ କରିବ, ଘଟାଇବ ବ୍ୟାପକ କ୍ଷୟକ୍ଷତି। ବର୍ତ୍ତମାନ ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି, ଯାହା ପୋର୍ଟ ବ୍ଲେୟରଠାରୁ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଆଗକୁ ଅଗ୍ରସର ହେଉଛି। ପରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ସ୍ଥଳଭାଗ ମୁହାଁ ହେବ। ଏହା ଏକ ଅତି ଭୀଷଣ ବାତ୍ୟା ରୂପରେ 14 ତାରିଖ ମଧ୍ୟାହ୍ନରେ ବାଂଲାଦେଶର କକ୍ସ ବଜାର ଓ ମିଆଁମାରର କ୍ୟାପିଓ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 150ରୁ 169 କିଲୋମିଟର ରହିବ। ଝଟକା ପବନ ଘଣ୍ଟା ପ୍ରତି 175 କିଲୋମିଟର ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଶ୍ୱସ୍ତିକର କଥା ହେଉଛି, ଓଡ଼ିଶା ଉପରୁ ବାତ୍ୟା ବିପଦ ସମ୍ପୂର୍ଣ୍ଣ ଟଳିଯାଇଛି।
Bangladesh, South East Bangladesh, North Myanmar coast cross करने का चांसेस है कॉक्स बाजार और काइप का बीच में 14 मई नून का अराउंड। इसका रिगार्डिंग हमारा उड़ीसा के लिए कोई वार्निंग नहीं है। फिशरमैन को डीप सी एरिया में जाने के लिए मना किया है अप टू 14।
ବାତ୍ୟା ଟଳିଗଲା ପରେ ଏବେ କଲବଲ କରିବ ତାତି। ପ୍ରବଳ ଖରା ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ବାତ୍ୟା ମୋକାର ବାହ୍ୟ ବଳୟ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ସାମାନ୍ୟ କୋହଲା ପାଗ ରହିଛି। 2 ଦିନ ଖରା ସାମାନ୍ୟ କମ୍ ରହିବ। ଏହାପରେ ଅର୍ଥାତ୍ 14 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ଖରା। ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀରୁ ଅଧିକ ରହିବ। 15 ତାରିଖ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭ୍ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। 16ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଅନୁଗୁଳରେ ହିଟ୍ୱେଭ୍ ରହିବ। ସେହିପରି 17ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ହିଟ୍ୱେଭ୍ ନେଇ ଆଲର୍ଟ ଜାରି ହୋଇଛି। 15ରୁ 18 ତାରିଖ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। 20 ତାରିଖ ଯାଏଁ ଖରା ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଭାଗ।
ବାତ୍ୟା ପ୍ରଭାବରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁକୁ ରାଜ୍ୟ ମଧ୍ୟକୁ ପ୍ରଶମିତ କରିବ। 15 ତାରିଖ ଠାରୁ ଆମେ ଅନୁମାନ କରାଯାଉ 3-4 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ପାଗ ରହିବ, ସାମାନ୍ୟ ତାପମାତ୍ରା ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ 15 ତାରିଖରେ 4 ଜିଲ୍ଲା ଯେଉଁଟାକି ଆମର ରହୁଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଅନୁଗୁଳ, ଏଇ 4 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଛି। ସେହିପରି 16ରେ ମଧ୍ୟ ଆହୁରି ଏଇ ଯେଉଁ ପ୍ରକୋପ ଆହୁରି ଅଧିକ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି।
ବାତ୍ୟା ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଏହାସହ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଅଭାବ ଯୋଗୁଁ କାଳବୈଶାଖୀ ବର୍ଷା ମଧ୍ୟ କମିଛି, ଯେଉଁଥିପାଇଁ ବୃଦ୍ଧି ପାଉଛି ତାପମାତ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାପା ହେବାକୁ ଦୁତି ଚାନ୍ଦଙ୍କର ଇଚ୍ଛା। ପୁଣି ଚର୍ଚ୍ଚାରେ ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ। ଏଥର ଚର୍ଚ୍ଚାର କାରଣ ଦୁତିଙ୍କର ଏକ ଫଟୋ। ଦୁତି ତାଙ୍କର ମହିଳା ସାଥୀଙ୍କର ମଥାରେ ସିନ୍ଦୁର ଦେଉଥିବାର ଏକ ଫଟୋ ଜାତୀୟ ମ୍ୟାଗାଜିନ୍ରେ ଆସିବା ପରେ ବଢ଼ିଛି ଉତ୍ସୁକତା। ଆଉ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ଦୁତିଙ୍କ ବୟାନ। ସାକ୍ଷାତକାରରେ ଦୁତି କହିଛନ୍ତି ସେ ବାପା ହେବାକୁ ଚାହୁଁଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଦୁତି ତାଙ୍କର ସମଲିଙ୍ଗୀ ସମ୍ପର୍କ ଓ ବିବାହ ପରବର୍ତ୍ତୀ ଜୀବନ ନେଇ କରିଛନ୍ତି ଅନେକ ଖୁଲାସା।
ବାପା ହେବେ ଦୁତି, ଜାତୀୟ ମାଗାଜିନରେ ଫଟୋ, ପୁଣି ଚର୍ଚ୍ଚାରେ ଦୌଡ଼ରାଣୀ।
ପୁଣି ଚର୍ଚ୍ଚାରେ ଆନ୍ତର୍ଜାତୀୟ ଧାବିକା ଦୁତି ଚାନ୍ଦ। ଏଥର ଆଥଲେଟିକ୍ ଟ୍ରାକ୍ ନୁହଁ, ଲାଇଫ୍ ଟ୍ରାକ୍ରେ ବିରଳ ସଫଳତା କରିବା ପାଇଁ ମନ ବଳାଇଛନ୍ତି। ପୂର୍ବରୁ ସମଲିଙ୍ଗୀ ବିବାହ କରୁଥିବା ଦୁତି ଖୁବ୍ ଶୀଘ୍ର ପିତୃତ୍ୱ ଲାଭ କରିବା ପାଇଁ ମନ ବଳାଇଥିବା ଏକ ଇଂରାଜୀ ମାଗାଜିନ୍ରେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏ ଦିଗରେ ଦୁତି ଗଣମାଧ୍ୟମ ଆଗରେ କିଛି କହିବା ପାଇଁ ମନା କରିଛନ୍ତି।
ଆପଣ ଦେଖୁଥିବା ଏ ଫଟୋକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଫଟୋରେ ଅଛନ୍ତି ଅନ୍ତର୍ଜାତୀୟ ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ ଏବଂ ତାଙ୍କର ବାନ୍ଧବୀ। ବାନ୍ଧବୀଙ୍କ ମଥାରେ ସିନ୍ଦୁର ଦେଉଛନ୍ତି ଦୁତି। ସମଲିଙ୍ଗୀ ବିବାହକୁ ନେଇ ଆଗରୁ ବି ଚର୍ଚ୍ଚାରେ ଥିବା ଦୁତି ଚାନ୍ଦ ଏବେ ସିନ୍ଦୁର ପିନ୍ଧାଇବା ଫଟୋ ସାମ୍ନାକୁ ଆସିବା ପରେ ତାଙ୍କର ବୈବାହିକ ଜୀବନକୁ ନେଇ ଆଲୋଚନା ହେଉଛି। ମାଗାଜିନ୍କୁ ଦେଇଥିବା ସାକ୍ଷାତକାରରେ ଦୁତି କହିଥିଲେ ସେ ବାପା ହେବାକୁ ଚାହୁଁଛନ୍ତି। ନ୍ୟୁଜ୍ 18ରେ ବି ଏ କଥାକୁ ଅଧିକ ସ୍ପଷ୍ଟ କରିଛନ୍ତି।
ଆଉ ମୁଁ ନିଜେ ବି ପ୍ରେସ୍ ମିଟ୍ କରି ସମସ୍ତଙ୍କୁ ଜଣେଇଥିଲି କି ମୁଁ ଏଇ ସମ୍ପର୍କ ଅଛି ଆଉ ଭବିଷ୍ୟତରେ ମୋତେ ବାହା ହେବି ଆଉ ମୋ ନିଜ ସଂସାର ମୁଁ ନିଜେ କରିବି। ଆଉ ଆକୁ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ପ୍ରଥମରୁ ରାୟ ଦେଇଥିଲେ, ଯେଉଁ 377 ଧାରାକୁ ଲିଗାଲ କରିଦେଇଥିଲେ, ଇଲିଗାଲ ନଥିଲା। ତ ସେଇ ଉଦ୍ଦେଶ୍ୟରେ ଆମେ ଦୁଇ ଜଣ ସାଥୀ ହେଇକି ମଧ୍ୟ ଏବେ ରହିପାରୁଛୁ। ହଁ, ଏତିକି ପବ୍ଲିକ୍ ପ୍ଲେସ୍ରେ ଯେଉଁ ମ୍ୟାରେଜ୍ ସେଇଟା ହେଇନଥିଲା, କିନ୍ତୁ ଏବେ ଯେଉଁ ଫଟୋସୁଟ୍ ହେଲା ପରେ ଅନେକ ଲୋକ ଭାବୁଛନ୍ତି ଦୂତି ମ୍ୟାରେଜ୍ କରିଗଲା, ମ୍ୟାରେଜ୍ କଲା ପରେ ସନ୍ତାନ ଜନ୍ମ କରିବ କି ନାହିଁ, ବିଭିନ୍ନ ପ୍ରକାର କୋଶ୍ଚିନ୍ ତାଙ୍କ ମନରେ ଆସୁଛି। କିନ୍ତୁ ବର୍ତ୍ତମାନ ସମୟ ସେମିତି କିଛି ନାହିଁ। କେବଳ ଫଟୋସୁଟ୍ ପାଇଁ ଆମେ ସିନ୍ଦୁର ଦେବାର ଫଟୋସୁଟ୍ ଆମେ କରିଥିଲୁ। ଆମେ ପବ୍ଲିକ୍ ପ୍ଲେସ୍ ଯେଉଁ ମ୍ୟାରେଜ୍ ପର୍ସନ୍ ଏବେ ହେଇନୁ, ଆମେ ସ୍ୱାମୀ ସ୍ତ୍ରୀ ବି ଏଯାଏଁ ହେଇନୁ ପବ୍ଲିକ୍ ପ୍ଲେସ୍ରେ। ତ ସମୟ ଆସିଲେ ଆମେ ମ୍ୟାରେଜ୍ କରିବୁ, ପୁଣି ଆମ ଦାମ୍ପତ୍ୟ ଜୀବନ କେମିତି କରିବୁ ଆମେ ସେଇ ଉପରେ ଡିସିସନ୍ ନେବୁ।
ଦୂତି ସ୍ପଷ୍ଟ କରିଛନ୍ତି, 2019ରୁ ସେ ତାଙ୍କ ବାନ୍ଧବୀଙ୍କୁ ବିବାହ କରିସାରିଛନ୍ତି, କିନ୍ତୁ ଏହା ସାର୍ବଜନୀନ ହୋଇନଥିଲା। କେବେ ବିଧିବଦ୍ଧ ବିବାହ କରିବେ ସେ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ବି ହୋଇନି। ସୁପ୍ରିମକୋର୍ଟରେ ସମଲିଙ୍ଗୀ ବିବାହକୁ ନେଇ ଅଟକିଛି ମାମଲା। ଆଉ କିଛି ଦିନ ପରେ ଏହାର ଚୂଡ଼ାନ୍ତ ରାୟ ଆସିବ। ରାୟ ଯାହା ଆସୁନା କାହିଁକି, ସେ ଶେଷ ଯାଏଁ ତାଙ୍କ ବାନ୍ଧବୀଙ୍କ ସହିତ ରହିବେ ବୋଲି କହିଛନ୍ତି।
ତ ଆମେ ଯାହା ବି କିଛି କଲେ କିଛି ନା କିଛି ନ୍ୟୁଜ୍ ତ ପରିବର୍ତ୍ତନ ହେବ, କିଛି ନା ଘଟିବ, ସେଗୁଡ଼ା ମାଇନା ରଖିନଥାଏ। ଯେଉଁ କନଫେସନ୍ ନେଇକି ତାକୁ ଆମେ ନ୍ୟୁଜ୍ଟେ ହେଇଛି, ଆମର ଇଣ୍ଡିଆ ଟୁଡେ ତାକୁ କଭରେଜ୍ ଦେଇଛି। ତ ସେଇ ଉଦ୍ଦେଶ୍ୟ ଯେଉଁଟା ମୁଁ ଆପଣଙ୍କୁ କହିଲି କି ଆମର ଯେଉଁ ସୁପ୍ରିମକୋର୍ଟ ଯେଉଁ କେସ୍ ଚାଲିଛି ତାକୁ ନେଇକି, ପ୍ଲସ୍ ପ୍ରାଇଡ୍ ମନ୍ଥକୁ ନେଇକି ଯେଉଁ ହେଇଛି ଯେ ସେମ୍ ସେକ୍ସ କହିଲେ ଲୋକ ଭାବନ୍ତି କେବଳ ଝିଅ ଝିଅ ସାଙ୍ଗ ହେଇକି ରହିପାରିବେ। ଯେଉଁ ବାହା ହେବା ପରେ ଯେଉଁ ମ୍ୟାରେଜ୍ ହଜବେଣ୍ଡ ୱାଇଫ୍ ହେଇବାର ସେଇ ଯେଉଁ କନସେପ୍ଟଟା ନଥିଲା ବୋଲି ଲୋକଙ୍କ ମାନେ, ସେଇପାଇଁ ସେଇ କନସେପ୍ଟ ନେଇକି ଆମେ ଫଟୋସୁଟ୍ କରିଛୁ।
ସମଲିଙ୍ଗୀ ବିବାହକୁ ନେଇ ବିବାଦ ଏବଂ ବିତର୍କ ଭିତରେ ଚାଲିଛି ଆଇନଗତ ଲଢ଼େଇ। ଏ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ ମଧ୍ୟ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏଭଳି ପରିପ୍ରେକ୍ଷୀରେ ଦୂତି କହିଛନ୍ତି, ଯଦି ସୁପ୍ରିମକୋର୍ଟ ତାଙ୍କ ସପକ୍ଷରେ ରାୟ ନ ଦିଅନ୍ତି, ତଥାପି ତାଙ୍କ ସାଥୀଙ୍କ ସହିତ ସେ ସାରା ଜୀବନ ଏକାଠି ରହିବେ।
ଟ୍ରାକ୍ରେ ଦୂତିଙ୍କ ସଫଳତା ଯେତେ, ତାଙ୍କ ବ୍ୟକ୍ତିଗତ ଜୀବନରେ ବିବାଦ ଓ ଚର୍ଚ୍ଚା ବି ସେତିକି ଅଧିକ। ତେବେ ଏସବୁ ଚର୍ଚ୍ଚାକୁ ତାଙ୍କର ପରବାୟ ନାହିଁ ବୋଲି ସେ ଖୋଲାଖୋଲି କହିଛନ୍ତି।
କିଛି ନେଗେଟିଭ୍ ନାହିଁ। ଆଉ ସମାଜରେ କିଏ ତାକୁ ସପୋର୍ଟ କରିବ କିଏ ନ କରିବ ସେଟା ତାଙ୍କ ବ୍ୟକ୍ତିଗତ, କିନ୍ତୁ ଏବେ ବର୍ତ୍ତମାନ ତ ସମୟରେ ସବୁ ଠିକ୍ଠାକ୍।
ବିବାଦ ଓ ଚର୍ଚ୍ଚାରେ ରହିବାକୁ ପସନ୍ଦ କରୁଥିବା ଦୂତି ଏବେ ବାନ୍ଧବୀଙ୍କ ମଥାରେ ସିନ୍ଦୁର ଦେଇ ସମଲିଙ୍ଗୀ ବିବାହକୁ ସମର୍ଥନ ଜଣାଇଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଦ୍ୱାଦଶରେ 87.33 ଓ ଦଶମରେ 93.12% ପାସ୍ ହାର। ଏଥର ବି ପୁଅଙ୍କୁ ଟପିଲେ ଝିଅ। ଦ୍ୱାଦଶରେ ସାଇ ଇଣ୍ଟରନ୍ୟାସନାଲ ଛାତ୍ରୀ ପ୍ରତିଷ୍ଠା ପାଲ ଓଡ଼ିଶା ଟପ୍ପର।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପ୍ରକାଶ ପାଇଛି ସିବିଏସ୍ଇର ଦଶମ ଓ ଦ୍ୱାଦଶ ରେଜଲ୍ଟ। ଚଳିତ ଥର ଦ୍ୱାଦଶରେ 5.38% ପାସ୍ ହାର କମିଥିବା ବେଳେ ଦଶମରେ 1.28% କମିଛି। ତେବେ ଉଭୟ ଶ୍ରେଣୀରେ ପୁଣି ବାଜିମାତ କରିଛନ୍ତି ଛାତ୍ରୀ। ସାରା ଦେଶରେ ତ୍ରିଭେନ୍ଦ୍ରମ ସବୁଠୁ ଆଗରେ ରହିଛି। ଓଡ଼ିଶାରେ ରେଜଲ୍ଟ ପ୍ରକାଶ ପରେ ସ୍କୁଲରେ ଦେଖିବାକୁ ମିଳିଛି ସେଲିବ୍ରେସନର ମାହୋଲ।
ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଦ୍ୱାଦଶରେ ପାସ୍ ହାର ରହିଛି 87.33%। ପୁଅଙ୍କ ତୁଳନାରେ ଏଥର ଆଗରେ ରହିଛନ୍ତି ଝିଅ। ଝିଅଙ୍କ ପାସ୍ ହାର ଏଥର 90.68% ରହିଥିବା ବେଳେ ପୁଅଙ୍କ ପାସ୍ ହାର ରହିଛି 84.67%। କିନ୍ତୁ ଗତବର୍ଷ ତୁଳନାରେ ଉଭୟ ପୁଅ ଓ ଝିଅମାନଙ୍କ ପାସ୍ ହାର କମ୍ ହୋଇଛି। ଗତବର୍ଷ 91.25% ଛାତ୍ର ପାସ୍ କରିଥିବା ବେଳେ ଚଳିତ ବର୍ଷ 84.67% ଛାତ୍ର ପାସ୍ କରିଛନ୍ତି। ସେହିପରି ଗତବର୍ଷ 94% ଛାତ୍ରୀ ପାସ୍ କରିଥିବା ବେଳେ ଚଳିତ ବର୍ଷ 90.68% ଛାତ୍ରୀ ପାସ୍ କରିଛନ୍ତି। ସାରା ଦେଶରେ ଉଭୟ ଦ୍ୱାଦଶ ଓ ଦଶମ ଶ୍ରେଣୀରେ କେରଳର ତ୍ରିଭେନ୍ଦ୍ରମ ରିଜନ୍ ସବୁଠୁ ଭଲ ରେଜଲ୍ଟ କରିଛି। ତ୍ରିଭେନ୍ଦ୍ରମରେ ପାସ୍ ହାର ରହିଛି 99.91%। 78.05% ପାସ୍ ହାର ଥାଇ ପ୍ରୟାଗରାଜ ସବୁଠୁ ଶେଷରେ ରହିଛି। ଦ୍ୱାଦଶରେ 99.6% ମାର୍କ ରଖି କୃତିତ୍ୱ ଅର୍ଜନ କରିଛନ୍ତି ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରୀ ପ୍ରତିଷ୍ଠା ପାଲ।
ଭଲ ହବ ବୋଲି ଭାବିଥିଲି, କିନ୍ତୁ ଏତେ ଏମିତି ଭଲ ହବ ବୋଲି ଭାବିନଥିଲି। ମୁଁ ବହୁତ ଥର ଚେକ୍ କଲି କି ସେଇଆ ହିଁ ରେଜଲ୍ଟ କି ନାହିଁ। କେତେ ଘଣ୍ଟା ପଢ଼ା ହେଉଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଯେତିକି ସମୟ ବି ପଢ଼ା ହେଉଛି ପୁରା ଫୋକସ୍ ସହିତ ପଢ଼ିଲେ ସେଇଟା ଠିକ୍।
ମୋର 94.5% ଆସିଛି। ହଁ, ଟିକେ ବେଶୀ ଏକ୍ସପେକ୍ଟେଡ୍ ଥିଲା, କିନ୍ତୁ ଯେତିକି ଅଛି ସେତିକିରେ ମୁଁ ଖୁସି ଅଛି। ମୁଁ ସେମିତି ଦେଇଥିଲି ଏକ୍ଜାମଟା, ସେଇ ହିସାବରେ ମାର୍କସ୍ ଆସିଛି ତ।
ବହୁତ ଖୁସି ଲାଗୁଛି। ଏକ୍ସପେକ୍ଟେସନ୍ ନଥିଲା ଏତେ, ବଟ୍ ଭଲ ହେଇଗଲା ଆଣ୍ଡ ଟିଚରମାନଙ୍କ ବ୍ଲେସିଂସ୍ ବି ଥିଲା, so thanks all of them.
ସେହିପରି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାର ସାମଗ୍ରିକ ପାସ୍ ପ୍ରତିଶତ 93.12 ରହିଛି। ଦଶମରେ ବି ବାଜି ମାରିଛନ୍ତି ଝିଅ। ଝିଅଙ୍କ ପାସ୍ ହାର 94.25% ରହିଥିବା ବେଳେ ପୁଅଙ୍କ 92.27% ରହିଛି। ଦଶମ ଶ୍ରେଣୀରେ ଭୁବନେଶ୍ୱରର ଓଡିଏମ୍ ପବ୍ଲିକ ସ୍କୁଲର ଛାତ୍ରୀ ସ୍ୱାତି ସୁଚରିତା ସାହୁ 99.2 ରଖି ରାଜ୍ୟରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଆଗକୁ ଆହୁରି ଭଲ ପ୍ରଦର୍ଶନ କରି ଓଡ଼ିଶାର ନାଁ ରଖିବେ ବୋଲି କହିଛନ୍ତି ସଫଳ ଛାତ୍ରଛାତ୍ରୀ।
ଟୋଟାଲ ପ୍ରିପାରେସନଟା କଣ୍ଟିନ୍ୟୁଅସ୍ ଟିଚର୍ସ ମାନଙ୍କର ଏଫର୍ଟ ଥିଲା। ଆଉ ଆପଣ ଖାଲି 99.2 ଯେଉଁ ଗୋଟିଏ ପିଲା ଦେଖିଲେ, 98.8 ମଧ୍ୟ ଦୁଇଟି ପିଲା ଅଛନ୍ତି ଏବଂ 98 ପଏଣ୍ଟରେ ଆଭବ 99 ପଏଣ୍ଟରେ ବି ଦୁଇ ଜଣ ପିଲା ଅଛନ୍ତି, 98ରେ 10 ଜଣ ପିଲା ଅଛନ୍ତି।
As always, like as usual students, मैंने भी मतलब बहुत मेहनत किया था ऑब्वियसली। लाइक स्कूल आवर्स के बाद मैंने अराउंड मतलब स्कूल आवर्स हमारे खत्म हो जाता था 3:30 2:30 को एंड फ्रॉम 6 टू मतलब रात के 12 बजे तक मैं पूरा पढ़ती थी। Like I was a studious student, I can say, like I had worked hard for it.
ମୋର ଟିଚର, ମୋ ମେଣ୍ଟର ମାନେ ମୋତେ ହେଲ୍ପ କଲେ, ଯାହା ପାଇଁ କି ମୁଁ ମୋ ପାଠପଢ଼ା ଟାଇମ୍କୁ ଧୀରେ ଧୀରେ 6 ଘଣ୍ଟା 7 ଘଣ୍ଟା ବଢ଼େଇ ପାରିଲି। ଆଉ ଯେଉଁ ଯେଉଁ ସବଜେକ୍ଟ ଲ୍ୟାକୁନା ରହୁଥିଲା, ମୁଁ ସେଇ ସେଇ ସବଜେକ୍ଟରେ ଧୀରେ ଧୀରେ କାମ କରି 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 ତାକୁ ଟିକେ ଭଲ କଲି ଏବଂ ସେଇଥିପାଇଁ ପରସେଣ୍ଟେଜ ମୁଁ ଆଣିକି ଆସିପାରିଲି। ଆଉ
ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଏଥର ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ ଶ୍ରେଣୀ ପ୍ରଦାନ କରାଯାଇ ନାହିଁ। ସେପଟେ ଆସନ୍ତା ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ରାଜ୍ୟ ବୋର୍ଡର ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସିଅଲଙ୍କ ସହ ନିରୁପମା ବେହେରା, କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
2024 ନିର୍ବାଚନ ପୂର୍ବରୁ ଆଦିବାସୀ ଭୋଟ ଉପରେ ବିଜେଡିର ନଜର। ଆସନ୍ତା 14ରେ ରାଜଧାନୀରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ବିରାଟ ଆଦିବାସୀ ସମ୍ମିଳନୀ। ଏଥିରେ ଆଉ 14 ଜିଲ୍ଲାକୁ ସାମିଲ କରିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳୁଛି। 2024 ନିର୍ବାଚନ ପୂର୍ବରୁ ଏହା ବିଜେଡିର ଆଦିବାସୀ କାର୍ଡ ବୋଲି ବିରୋଧୀ କହୁଥିବା ବେଳେ ବିଜେଡି ଏହାକୁ ଆଦିବାସୀଙ୍କର ବିକାଶ ବୋଲି ଅଭିହିତ କରିଛି।
ରାଜଧାନୀରେ ଜନଜାତିଙ୍କର ହେବ ବିଶାଳ ସମାବେଶ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏସ୍ଡିସି ପକ୍ଷରୁ ଆୟୋଜିତ ଏହି ସମାବେଶରେ 30 ଜିଲ୍ଲାର ଆଦିବାସୀ ହେବେ ସାମିଲ। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଦେଖିବାକୁ ମିଳିବ ଆଦିବାସୀଙ୍କ ମହାମେଳି। ଏହି ମହାସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ।
ସମ୍ମିଳନୀରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର 200 ଜଣ ସଦସ୍ୟ ଯୋଗ ଦେବା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରତ୍ୟେକ ବ୍ଲକରୁ 6 ଜଣ ଲେଖାଏଁ ମୁଖିଆ ସାମିଲ ହେବେ। ସୂଚନା ମିଳୁଛି, ଏହି ସମ୍ମିଳନୀରେ ଆଦିବାସୀଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ 9ଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଥିବାବେଳେ ସେଥିରେ ଆଉ 14ଟି ନୂଆ ଜିଲ୍ଲାକୁ ସାମିଲ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି।
ସରକାରଙ୍କ ଫୋକସରେ ଆଦିବାସୀ ଭୋଟ ନେଇ ଚର୍ଚ୍ଚା, ଆଉ ଏହାର ମାଧ୍ୟମ ସାଜିବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ପୂର୍ବରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ 9ଟି ଜିଲ୍ଲା ଥିବାବେଳେ ଏବେ ଆଉ 14ଟି ଜିଲ୍ଲା ଏଥିରେ ସାମିଲ ହେବାକୁ ଯାଉଛି।
ଏସ୍ଡିସିର କଳେବର ବୃଦ୍ଧିକୁ ନେଇ ବିଜେପି ଅଭିଯୋଗ କରିଛି, 2024 ନିର୍ବାଚନ ପୂର୍ବରୁ ବିଜେଡି ଆଦିବାସୀ କାର୍ଡ ଖେଳିବାକୁ ଚାହୁଁଛି। ରାଜ୍ୟରେ ଜନଜାତିମାନେ ଅବହେଳିତ ଅବସ୍ଥାରେ ଥିବାବେଳେ ଏସ୍ଡିସିରେ ବିଜେଡି ନେତାଙ୍କୁ ଥଇଥାନ କରାଯାଉଛି। କଂଗ୍ରେସ କହିଛି, ନିର୍ବାଚନ ପାଇଁ ଆଦିବାସୀଙ୍କୁ ପ୍ରଲୋଭିତ କରି ଭୋଟ ହାତେଇବାକୁ ଏଭଳି ଯୋଜନା କରୁଛି ବିଜେଡି। କେନ୍ଦ୍ରରେ କଂଗ୍ରେସ ଅମଳରୁ ଆସିଥିବା ପେସା ଆଇନ କାହିଁକି ଲାଗୁ କରାଯାଉନାହିଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ବିଭିନ୍ନ ଜିଲ୍ଲାରେ ଏସଡିସି ତିଆରି ହେଲା। ଏସଡିସି ମାନଙ୍କର ବୈଠକ ଆଜି ପର୍ଯ୍ୟନ୍ତ ବସୁନାହିଁ। ଗୋଟିଏ ଥର ବୋଧେ ବୈଠକ ବସିଛି, ଆଉ ଏସଡିସିର ବୈଠକ ବସୁନାହିଁ। ତ ଏସଡିସି କରିଥିଲ କ'ଣ ପାଇଁ? ତାକୁ ନିଜ ଲୋକମାନଙ୍କୁ ସେଠି ଏସଡିସିର ଅଧ୍ୟକ୍ଷ କରିକି, ବିଭିନ୍ନ ଜାଗାରେ ଅଧ୍ୟକ୍ଷ ଅଧ୍ୟକ୍ଷା କରିକି ତାକୁ ନିଜ ନିୟନ୍ତ୍ରଣକୁ ରଖିବା ଏବଂ ନିଜ ପଲିଟିକାଲ ଲୋକଙ୍କୁ ଆକୋମୋଡେଟ୍ କରିବା ପାଇଁ କରିଥିଲ କି?
କଂଗ୍ରେସ ସରକାର କରିଥିଲା କେନ୍ଦ୍ରରେ, ରାଜୀବ ଗାନ୍ଧୀ। ଆଜି ସୁଦ୍ଧା ସେ ଆଇନ ଲାଗୁ କଲେନି କି ଓଡ଼ିଶା ସରକାର? 50ଟା ଏକ 31ଟା ଏକ ଜିଲ୍ଲାକୁ ଦେଇ ଦଉନାହାନ୍ତି। ଆଦିବାସୀ ଅଞ୍ଚଳରେ ପ୍ରଲୋଭିତ ହେବେ, ଭୋଟ ମିଳିବ, ଭୋଟ ପାଇଁ ଏ ଯୋଜନା ସବୁ ଭୋଟ ପାଇଁ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ କହିଛନ୍ତି, ଆଦିବାସୀମାନଙ୍କୁ ସୁରକ୍ଷା ଦେବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବଦ୍ଧପରିକର। ସେଥିପାଇଁ ଏସ୍ଡିସିର କଳେବର ବୃଦ୍ଧି କରାଯାଉଛି। ଏହାକୁ ନେଇ ବିରୋଧୀ ଯେଉଁ ରାଜନୈତିକ ଅଭିସନ୍ଧି କଥା କହୁଛନ୍ତି, ତାହା ସମ୍ପୂର୍ଣ୍ଣ ଅମୂଳକ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯେଉଁ ଗଠନ ହେଇଛି ଓଡ଼ିଶାରେ, ଭାରତବର୍ଷରେ କୌଣସି ରାଜ୍ୟରେ ମଧ୍ୟ ଏଭଳି ପରିଷଦ କି କାଉନସିଲ୍ ଆଜି ପର୍ଯ୍ୟନ୍ତ ଗଠନ ହେଇପାରିନି ଏବଂ ଏ 2017 ମସିହାରୁ ଓଡ଼ିଶାରେ କାମ କରୁଛି ଆଦିବାସୀମାନଙ୍କର ପାଇଁ କାମ କରିବା ପାଇଁ। ସୋ ଏହା ସହିତ ଅନ୍ୟ କୌଣସି ଜିନିଷର ଉନ୍ନତି, ମାନେ ଅନ୍ୟ କୌଣସି ଜିନିଷର ସମ୍ପର୍କ ନାହିଁ।
ଆଦିବାସୀ ବହୁଳ ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼ ଓ କନ୍ଧମାଳ ଜିଲ୍ଲା ଏସ୍ଡିସିରେ ସାମିଲ ଥିଲେ। ଏହି ତାଲିକାରେ ଯୋଡ଼ି ହେବାକୁ ଯାଉଛନ୍ତି ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ବୌଦ୍ଧ ଓ ଗଞ୍ଜାମ। କେବଳ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ସୋନପୁର ଜିଲ୍ଲା ଏସ୍ଡିସିରେ ସାମିଲ ହେବ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।